ସ୍ୱାଗତ। ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମିଫାଇନାଲ ଆଶା। ଜିମ୍ବାୱେ ବିପକ୍ଷରେ ଭାରତର ବିଜୟ ପରେ ଆଉ ଏକ ଟାର୍ଗେଟ। 72 ରନ୍ରେ ଜିମ୍ବାୱେକୁ ହରାଇଛି ଟିମ୍ ଇଣ୍ଡିଆ। ସେମି ପାଇଁ ଭାରତକୁ ଆବଶ୍ୟକ ଆଉ ଗୋଟିଏ ମାତ୍ର ବିଜୟ। ମାର୍ଚ୍ଚ 1 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ଆବଶ୍ୟକ ଗୋଟେ ବଡ଼ ବିଜୟ। ପଏଣ୍ଟ ଟେବୁଲରେ ଏବେ ବି ମାଇନସରେ ରହିଛି ଟିମ୍ ଇଣ୍ଡିଆ, କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଏହି ମ୍ୟାଚ୍କୁ ଜିତିଲେ ଭାରତ ସିଧା ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବ, ସେମିଫାଇନାଲରେ ଏଣ୍ଟ୍ରି ମାରିବାକୁ ଯିବ। ତ ରବିବାର ୱେଷ୍ଟଇଣ୍ଡିଜ୍କୁ ଭେଟିବ ଭାରତୀୟ ଟିମ୍, କିନ୍ତୁ ତା ପୂର୍ବରୁ ଜିମ୍ବାୱେର ଏ ମ୍ୟାଚ୍ ଯାହା ଗତକାଲି ଖେଳାଗଲା, ସୁପର ଏଇଟ୍ର ଏ ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଜିମ୍ବାୱେକୁ ଏକ ବଡ଼ ବ୍ୟବଧାନରେ ଭାରତ ପରାସ୍ତ କରିଛି, ଜିତାପଟ ହାସଲ କରିଛି, କିନ୍ତୁ ତାପରେ ବି ରନ୍ ରେଟ୍ କମ୍ ରହିଛି। କିନ୍ତୁ ଆଉ ଗୋଟିଏ ଗୋଟିଏ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏବଂ ଭାରତର ରହିଛି। ୱେଷ୍ଟଇଣ୍ଡିଜ୍ ସହିତ ଭାରତ ଯେତେବେଳେ ସାମ୍ନାସାମ୍ନି ହେବେ, ସେଇ ମ୍ୟାଚ୍ର ଫଳାଫଳ ହିଁ ନିର୍ଦ୍ଧାରଣ କରିବ କି କିଏ ସେମିଫାଇନାଲକୁ ଯିବ। ମୋ ସହିତ ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସୁତ ମହାପାତ୍ର, ବର୍ତ୍ତମାନ ସିଚୁଏସନରେ ଭାରତ ସେମିଫାଇନାଲ ଯିବା ପାଇଁ ଆଶା କେତେ ରହିଛି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯଦି ଆମେ ଏଇ ଯୋଉ ଲାଷ୍ଟ ସାଉଥ ଆଫ୍ରିକା ମ୍ୟାଚ୍ ଏଗେନଷ୍ଟ ଯୋଉ ଡିଜାଷ୍ଟର ହେଲା, ତା ଆଗରୁ ଯଦି ଆମେ ଡିସ୍କସ କରୁଥାନ୍ତେ, ତାହେଲେ ଆମକୁ ଜଣା ପଡିଥାନ୍ତା ଯେ ଇଣ୍ଡିଆ ହଉଛି ଫେଭରେଟ, କାହିଁକିନା ଇଣ୍ଡିଆ ହଉଛି ୱାର୍ଲଡର ନମ୍ବର ୱାନ୍ ଟିମ୍। ଇଣ୍ଡିଆ ଗ୍ରୁପରେ ତ ନ୍ୟାଚୁରାଲି ସୁପର ଏଇଟରେ ବାକି ତିନିଟା ଟିମ୍ ରହିବେ, ତେଣୁ ଗୋଟେ ତ ସାଉଥ ଆଫ୍ରିକା ଥିଲା। ତେଣୁ ଏକ୍ସପେକ୍ଟ ହବ ଯେ as per form, as per performance ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା କ୍ୱାଲିଫାଇ କରିବେ। ୱେଷ୍ଟ ଇଣ୍ଡିଜ ଡାର୍କ ହର୍ସ ଥିବ, ୱେଷ୍ଟ ଇଣ୍ଡିଜ ଅନପ୍ରେଡିକ୍ଟେବଲ ଟିମ୍, ଏଇଟା ଜଣାଥିଲା। ବର୍ତ୍ତମାନ ବି ଯଦି ଦେଖିବେ, ବିଶେଷ କିଛି ଫରକ ହେଇନି। କାହିଁ କିନ୍ତୁ ଏହା ଯେ ଯେହେତୁ ଗୋଟେ ବହୁତ ବିଶାଳକାୟ ବିଜୟ ସାଉଥ ଆଫ୍ରିକା ଆମ ଏଗେନଷ୍ଟରେ ଆଣିଲା, ତେଣୁ ତାପରେ କଣ ହେଲା ନା ସବୁ ମ୍ୟାଚର ଇମ୍ପୋର୍ଟାନ୍ସ ବଢିଗଲା, ପ୍ରେସର ଆସିଗଲା, ରିସ୍କ ଆସିଗଲା। କିନ୍ତୁ ଯଦି ଏଗୁଡା କିଛି ବି ନ ହେଇଥାନ୍ତା, ତାହେଲେ ଏଇ ଯୋଉ ସାଉଥ ଆଫ୍ରିକା ମ୍ୟାଚ୍ ତ ଯାହା ବି ଫରକ ପଡିଥାନ୍ତା ନ ପଡିଥାନ୍ତା, କିନ୍ତୁ ଇଣ୍ଡିଆ ଯେତେବେଳେ ଲାଷ୍ଟ ମ୍ୟାଚକୁ ଆସିଲା, ନିଶ୍ଚିତ ଭାବରେ ୱେଷ୍ଟ ଇଣ୍ଡିଜ ସହିତ ମ୍ୟାଚର ସେତିକି ଇମ୍ପୋର୍ଟାନ୍ସ ଥାନ୍ତା ଯେତିକି ପ୍ରାୟ ଏବେ ଅଛି, କାହିଁକିନା ଆପଣଙ୍କୁ ତ ଜିତିବାକୁ ପଡିବ। କାହିଁକିନା ଯଦି ଆପଣ ଦିଟା ଷ୍ଟ୍ରଙ୍ଗ ଟିମ୍ ଆପଣଙ୍କ ଗ୍ରୁପରେ ଅଛନ୍ତି, ତାହେଲେ ଆପଣଙ୍କୁ ଯଦି ତାଙ୍କୁ କ୍ରସ୍ କରିକି ବା ସୁପରସିଡ୍ କରିକି ଯିବାକୁ ପଡିବ, ଆପଣଙ୍କୁ ତ ଆଟଲିଷ୍ଟ ଗୋଟେ ଟିମ୍କୁ ହରେଇବାକୁ ପଡିବ। ତେଣୁ ୟେସ୍, ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇଲା, କିନ୍ତୁ ୱେଷ୍ଟ ଇଣ୍ଡିଜକୁ ହରେଇବାକୁ ପଡିବ। ଏଇଟା ଶେଷ ମ୍ୟାଚ୍ ବୋଲି ଲାଗୁଛି, କର ବା ମର, ଏଇଟା ଗୋଟେ କ୍ୱାର୍ଟର ଫାଇନାଲ ଭଳିଆ ଲାଗୁଛି। କିନ୍ତୁ ସେଇଟା ଆପଣଙ୍କୁ ନ୍ୟୁଜିଲାଣ୍ଡ ବି ହେଇଥିଲା ସେୟା ଲାଗିଥାନ୍ତା, କାହିଁକିନା ଆଜି ଯଦି ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ହରେଇ ନ ପାରିଲା, ପାକିସ୍ତାନକୁ ପୁଣି ଗୋଟେ ଚାନ୍ସ ମିଳିଯିବ ଯଦି ସେମାନେ ବିଶାଳକାୟ ବିଜୟ ହାସଲ କରିବେ କାଲି ଶ୍ରୀଲଙ୍କାଠୁ। ତେଣୁ ନ୍ୟୁଜିଲାଣ୍ଡ ବି ବାହାରିଯିବ। ତେଣୁ ଏତେ ନ୍ୟୁଜିଲାଣ୍ଡ ଯୋଉ ଏପର୍ଯ୍ୟନ୍ତ ଅପରାଜିତ ଅଛି, ଗୋଟେ ଖାଲି ବର୍ଷା ଯୋଗୁ ମ୍ୟାଚ୍ ଯୋଗୁ ସେମାନେ ବି ବାହାରିଯିବାର ଚାନ୍ସ ଅଛି ଯଦି ସେମାନେ ଇଂଲଣ୍ଡଠୁ ହାରିଯିବେ। ତେଣୁ ନ୍ୟାଚୁରାଲି ଏଇଟା ପ୍ରାୟ କମନ ଥିଙ୍ଗ କି ଆପଣ ଚାରିଟା ଦିଟା ଟିମ୍ ଆସିବେ, ତାହେଲେ ଇଣ୍ଡିଆ ଉପରେ ପ୍ରେସର।
ନାଇଁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଯଦି ନ ହୁଏ, ବର୍ଷା ଯୋଗୁଁ ବାତିଲ ହୁଏ, ତାହେଲେ ଅସୁବିଧା ବି ହେଇପାରେ ଇଣ୍ଡିଆ ପାଇଁ।
ହଁ, ଯଦି ବର୍ଷା ହେଲା ତାହେଲେ ତ ନ୍ୟାଚୁରାଲି ଏଇଠି ୱେଷ୍ଟଇଣ୍ଡିଜ ହିଁ ଯିବ। ତେଣୁ ଆପଣ ଆଉ ଏଥିରେ କିଛି କରିବାର ନାହିଁ। କିନ୍ତୁ ଆମେ ଜାଣିଛେ ଯେ ଇଡେନ ଗାର୍ଡେନରେ କୋଲକାତାରେ ଏପର୍ଯ୍ୟନ୍ତ ତ କିଛି ସେମିତି ବର୍ଷାର କିଛି ଇଏ ନାହିଁ ଫୋରକାଷ୍ଟ।
ହୁଁ ହୁଁ ହୁଁ
କିନ୍ତୁ ହଁ, ଯଦି ବର୍ଷା ହେଲା କି କିଛି ଯଦି ଏକଦମ ଅଚମ୍ବାନ ଯେ ଟାଇପର ଜିନିଷ ଲାଷ୍ଟ ମିନିଟରେ ହେଇଗଲା, ତାହେଲେ ତ ନ୍ୟାଚୁରାଲି ୱେଷ୍ଟଇଣ୍ଡିଜର ରନ୍ ରେଟ୍ ବେଟର ଅଛି।
ହୁଁ ହୁଁ
I think 1.7 ଅଛନ୍ତି ସେମାନେ ପ୍ଲସରେ, ଇଣ୍ଡିଆ -0.1ରେ ଅଛି। ତେଣୁ ସେମାନେ ଯିବେ।
ହୁଁ ତ ଏଇ ମ୍ୟାଚ୍ ଯେତେବେଳେ ଭାରତ ଓହ୍ଲେଇବ ପଡ଼ିଆକୁ 1 ତାରିଖରେ, ଭାରତ ଉପରେ ମଧ୍ୟ ପ୍ରେସର ରହିବ। ସେ ତ ମହାପାତ୍ର, ଆପଣ ଯେଉଁ କଥା କହୁଥିଲେ, ପ୍ରଥମରୁ ୱାର୍ଲଡ କପ୍ ପାଇଁ ଫେଭରେଟ୍ ଗୋଟେ ଟିମ୍, ଯେତେବେଳେ ନମ୍ବର ୱାନ୍ ଟିମ୍ ପଡ଼ିଆକୁ ଓହ୍ଲାଉଛି, ଯେଉଁ କନଫିଡେନ୍ସରେ ଭାରତ ଖେଳୁଥିଲା, ଏବେ ଧୀରେ ଧୀରେ ସେଇ ମ୍ୟାଚ୍ ଗୁଡ଼ିକ ପ୍ରେସର ବା ଚାପରେ ଖେଳିବା ଆରମ୍ଭ ହେବ। ବା ଗଲା ମ୍ୟାଚ୍ ଜିମ୍ବାୱେ ଠାରୁ ଯଦିଓ ଜିତିଛି, କନଫିଡେନ୍ସ ଟିକେ ଅଧିକ ରହିବ ନା ସେଇ ପ୍ରେସର ଏବେ ବି ରହିବ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ?
ନାଇଁ, ମତେ ଲାଗୁଛି ପ୍ରଫେସନାଲ ଟିମ୍ ମାନେ ତାଙ୍କର ଏତେ ବ୍ୟାଗେଜ କ୍ୟାରି କରନ୍ତିନି। ଯଦି ବ୍ୟାଗେଜ କ୍ୟାରି କରିବେ, ତାହେଲେ ତ ଆଉ ଆପଣ ଆଗକୁ ଖେଳି ବି ପାରିବେନି। କାହିଁକିନା ଆପଣ ଦେଖନ୍ତୁ, ଇଣ୍ଡିଆର କାଉଣ୍ଟର ଆର୍ଗୁମେଣ୍ଟ ହବ ଯେ ୱେଷ୍ଟଇଣ୍ଡିଜ ଯୋଉ ମ୍ୟାଚରେ ଖେଳିକି ଆସିଛି, ସେଥିରେ ସେମାନେ ବହୁତ କମ୍ପ୍ରେହେନ୍ସିଭଲି ହାରିଛନ୍ତି ସାଉଥ ଆଫ୍ରିକାଠୁ।
ହୁଁ ହୁଁ
ତେଣୁ ସେ ମ୍ୟାଚରେ କିଛି କେବେ ବି ସେମାନେ ନଥିଲେ କଣ୍ଟେଷ୍ଟରେ। ଫାର୍ଷ୍ଟ ଇନିଂସରେ ଯେବେଠୁ ତାଙ୍କର ୱିକେଟ ଗୁଡାକ ଯିବା ଆରମ୍ଭ କଲା, 10 ଓଭର ସେମାନେ ପୁରା ବାହାରି ଯାଇଥିଲେ।
ହୁଁ
ତେଣୁ ସେମାନଙ୍କର କନଫିଡେନ୍ସ ଲୋ ହବ। ଇଣ୍ଡିଆ କହିବ ଯେ ଆମେ ତ ଗୋଟେ ବହୁତ ବଡ ବିଜୟ ହାସଲ କରିକି ଜିମ୍ବାୱେଠୁ ଆସିଛୁ, ଆମେ ଗୋଟେ ଟିମ୍ ହିସାବରେ ଖେଳିଲୁ ସେଥିରେ କି ଆମର ଟପ୍ ସିକ୍ସ ବ୍ୟାଟର ମାନେ ଭଲ କଣ୍ଟ୍ରିବ୍ୟୁଟ କଲେ, ଅଲରାଉଣ୍ଡ କଣ୍ଟ୍ରିବ୍ୟୁଟ କଲେ, ଆମର ପୁରା ଯୋଉ ପୁରୁଣା ଅରା ଫେରି ଆସିଛି। କିନ୍ତୁ ୱେଷ୍ଟଇଣ୍ଡିଜର ଓପନିଂ ଏବେ ବି ଷ୍ଟ୍ରଗଲ କରୁଛନ୍ତି, ତାଙ୍କର ପୁରା ଡିପେଣ୍ଡ କରୁଛନ୍ତି ଦି ଚାରିଟା ବ୍ରିଲିଆଣ୍ଟ ପ୍ଲେୟାରଙ୍କର ଇଣ୍ଡିଭିଜୁଆଲ ଏଫର୍ଟ, ନା କି ଟିମ୍ ଏଫର୍ଟ। ତେଣୁ ସେମାନେ ଡିପେଣ୍ଡ କରୁଛନ୍ତି ହେଟମାୟାର ହେଲା ବା ରଦରଫୋର୍ଡ ହେଲା ବା ରୋମାରିଓ ସେଫର୍ଡ ହେଲା ବା ହୋଲ୍ଡର, ଏଇ ତିନି ଚାରି ଜଣଙ୍କ ପ୍ଲେୟାରଙ୍କ ଉପରେ ହିଁ ସେମାନେ ଡିପେଣ୍ଡ କରୁଛନ୍ତି। ତାଙ୍କର ପୁରା ଟିମ୍ ଏପର୍ଯ୍ୟନ୍ତ ଯୋଗଦାନ କରିକି ବା ୟୁନାଇଟେଡ ହେଇକିରି ଗୋଟେ ମ୍ୟାଚ୍ ୱିନିଂ ଟିମ୍ ବା ଗୋଟେ ୱାର୍ଲଡ ଚାମ୍ପିୟନ ଟିମ୍ ଭଳିଆ ଦେଖୁନାହାନ୍ତି। କିନ୍ତୁ ହଁ, ତାଙ୍କର ଇଡେନ ଗାର୍ଡେନରେ ବହୁତ ଭଲ ସ୍ମୃତି ଅଛି। ସେଠି ସାମି ଅଛନ୍ତି ତାଙ୍କର ମେଣ୍ଟର ହିସାବରେ, କୋଚ ହିସାବରେ। ସେ ଜାଣିଥିବେ କେମିତି ଭାବରେ ଯୋଉ କହନ୍ତି ଏକଦମ ମିରାକୁଲସ ଭାବରେ ବ୍ରେଥୱେଟ୍ ଯୋଉ ଚାରିଟା ଛଅ ମାରିକିରି ଷ୍ଟୋକ୍ସଙ୍କ ଏଗେନଷ୍ଟ ୱାର୍ଲଡ କପ୍ ଯୋଉ ଏକଦମ ହାରିବା ମ୍ୟାଚକୁ ଜିତେଇକିରି ଚାମ୍ପିୟନ ହେଇଥିଲେ 2016ରେ। ତେଣୁ ତାର ସେଇଟାର ସୁଖଦ ଇଏ ସେମାନେ ଚାହିଁବେ ପଜିଟିଭ ମେମୋରିଜକୁ ରିଇନଫୋର୍ସ କରିବେ ତାଙ୍କ ଟିମ୍ ମିଟିଂରେ ଆଉ କହିବେ ଯେ ଆମେ ହରେଇବା, ଆମେ ହରେଇଛେ ବଡ ବଡ ଟିମ୍କୁ, ଆଉ ଆମ ପାଖରେ କ୍ୟାପାବିଲିଟି ଅଛି। ଯୋଉ ଟାଇପର ବ୍ୟାଟର ଅଛନ୍ତି, ସେମାନେ ପୁରା ଲାଷ୍ଟ 5-7 ଓଭରରେ ପୁରା ମ୍ୟାଚକୁ ଛଡେଇ ନେଇପାରିବେ କୌଣସି ପ୍ଲେୟାରକୁ।
ତ ମହାପାତ୍ର, ଯୋଉ କଥା ବିଶ୍ୱକପ୍ରେ କୁହାଯାଏ, 23 ODI ବିଶ୍ୱକପ୍ରେ ଯୋଉ ମ୍ୟାଚ୍ ଦେଖିବାକୁ ମିଳିଲା କି ସବୁ ମ୍ୟାଚ୍ ଲିଗ୍ ପର୍ଯ୍ୟାୟରେ ନକଆଉଟ୍ରେ ଭାରତ ଜିତିକି ଆସିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ ଭାରତ ହାରିଗଲା। ସେହି ସମୟରେ ଗୋଟେ ଆଲୋଚନା ହୁଏ କି ହଁ, ସବୁ ମ୍ୟାଚ୍ ଜିତିବା ପରେ ହୁଏତ ୟାକୁ ନେଇକି ପ୍ଲେୟାରମାନଙ୍କ ଭିତରେ ବା ଟିମ୍ ଭିତରେ ଟିକେ ଓଭର କନଫିଡେନ୍ସ ଆସିଯାଏ କି। କିନ୍ତୁ ଏ ଟୁର୍ଣ୍ଣାମେଣ୍ଟରେ ଯଦିଓ ଭଲ ପରଫର୍ମାନ୍ସ ଭାରତ ଦେଉଛି, କିନ୍ତୁ ସାଉଥ ଆଫ୍ରିକା ମ୍ୟାଚ୍ ବିପକ୍ଷରେ ଇଏ ପରାଜୟ ଭାରତକୁ ସେଇ ବାଟରେ ପୁଣି ଥରେ ନେବ କି, କେମିତି ଡିସିପ୍ଲିନ୍ ସହିତ ମ୍ୟାଚ୍କୁ ଓହ୍ଲେଇବେ ଏବଂ ୟା ପରେ ସେମିଫାଇନାଲ ଆସୁ କିମ୍ବା ଫାଇନାଲ ଆସୁ, ସେଥିରେ ମଧ୍ୟ ସିରିୟସଲି ଖେଳ ହେଇପାରିବ, ଏଭଳି ଏକ ଆଲୋଚନା ମଧ୍ୟ ହେଉଛି କି?
ନାଇଁ, ଏଥର ଯଦି ଦେଖିବେ ଆପଣ, ଏଇଟା ବାହାର ନଏଜଟା ବି ବହୁତ ଡିଫରେଣ୍ଟ ଆପଣଙ୍କୁ ନାରେଟିଭ ଦବ। ଆଉ ଟିମ୍ର କ୍ୟାପ୍ଟେନ, ଟିମ୍ ପ୍ଲେୟାର ମାନେ ବାହାରେ ଯେତେବେଳେ ଇଣ୍ଟରଭ୍ୟୁ କରିବେ, ସେମାନେ ତ ତାଙ୍କର ଗୋଟେ କନଫିଡେନ୍ସ ଦେଖେଇବେ, କାହିଁକିନା ମଡର୍ନ କ୍ରିକେଟରଙ୍କର ସେଇଟା ଗୋଟେ ଷ୍ଟାଇଲ। କିନ୍ତୁ ମତେ ଲାଗୁନି ସେମାନେ ଯେତେବେଳେ ତାଙ୍କର ଟିମ୍ ର ପରିସରରେ ରହୁଥିବେ, ଡ୍ରେସିଂ ରୁମରେ ରହୁଥିବେ, ସେଠି କୌଣସି ଆରୋଗାନ୍ସ ବା କକିନେସ୍ ବା ମତେ ଲାଗୁନି ଯେ ଗୋଟେ ଏକଦମ କମ୍ପ୍ଲେସେନ୍ସି, ଓଭର କନଫିଡେନ୍ସ ନଥିବ, କାହିଁକିନା ସେମାନେ ଜାଣିଛନ୍ତି ଭଲ କି ଯେ ଠିକ ଅଛି, ବାଇଲେଟରାଲ ସିରିଜରେ ସେମାନେ ଡମିନେଟ କରିଛନ୍ତି ୱାର୍ଲଡର ନମ୍ବର 1 ଟିମ୍ ହିସାବରେ, କିନ୍ତୁ ଆପଣ କେବେ ବି କୋଉ ୱାର୍ଲଡ କପରେ ଦେଖିବେନି ଯେ କିଏ ଅନ୍ୟମାନେ ଆସିଛନ୍ତି ଖାଲି ନାଁ ହାଜିର କରିବା ପାଇଁ ବା ନିଜର ଏଣ୍ଟ୍ରି ଦେବା ପାଇଁ ଆଉ ଆପଣଙ୍କୁ ଟ୍ରଫି ଦେଇଦେବେ। ସାଉଥ ଆଫ୍ରିକାର ଦେଖନ୍ତୁ କ୍ୟାପାବିଲିଟି କେମିତି, କ୍ରେଡେନ୍ସିଆଲ କେମିତି, ପେଡିଗ୍ରି କେମିତି। ସେଠି ପୁଣି ଇଂଲଣ୍ଡର ବି 2022ର ସେମାନେ ୱାର୍ଲଡ ଚାମ୍ପିୟନ, ଆଉ ତାଙ୍କ ପାଖରେ ଯୋଉ ଟାଇପର ବ୍ୟାଟିଂ ଅଛି, ସେମାନେ ହୁଏତ ଫର୍ମରେ ନାହାନ୍ତି। ଆଉ ନ୍ୟୁଜିଲାଣ୍ଡ ଆପଣ ଜାଣିଛନ୍ତି ଆଇସିସି ଟ୍ରଫିରେ ସବୁବେଳେ ଏକଦମ ଚମତ୍କାର ପ୍ରଦର୍ଶନ କରନ୍ତି, ନିଜର ଯୋଉ ଷ୍ଟାଣ୍ଡାର୍ଡଠୁ ଗୋଟେ ଲେଭେଲର ଉପରେ କରନ୍ତି। ଆଉ ତେଣୁ ସେମାନେ ଜାଣିଥିଲେ ଯେ ତାଙ୍କୁ ଷ୍ଟ୍ରଗଲ ମାନେ ତାଙ୍କୁ ଫାଇଟ୍ ତ କରିବାକୁ ପଡିବ। ଯଦି ଅଷ୍ଟ୍ରେଲିଆ ଭଳିଆ ଟିମ୍ ପୁରା ବାହାରିଗଲା ଆଉ ସୁପର 8ରେ ବି ପହଞ୍ଚି ପାରିଲାନି, ତାଠୁ ତ ଆଉ ବଡ କନସିଷ୍ଟେଣ୍ଟ ଟିମ୍ କେହି ନାହାନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଶା କରୁଛନ୍ତି ଏବଂ ଅପେକ୍ଷା ମଧ୍ୟ ରଖୁଛନ୍ତି କି ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଭାରତ ଗୋଟେ ବଡ଼ ବିଜୟ ହାସଲ କରୁ ଏବଂ ସେମିଫାଇନାଲର ଟିକେଟ୍ ପକ୍କା କରୁ।
ତେଣୁ ଇଣ୍ଡିଆ ଜାଣିଛି ଯେ ପ୍ରେସର।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ମ୍ୟାଚ୍ ଗୁଡ଼ିକ ହେଇଛି ଏବଂ ୱେଷ୍ଟଇଣ୍ଡିଜ୍ର ଯେଉଁ ଖେଳ ହେଇଛି, ଯେଉଁ ମ୍ୟାଚ୍ ହେଇଛି, ସେଥିରୁ କ'ଣ ଲାଗୁଛି କି କେଉଁ ଜିନିଷଟା ଅସୁବିଧାରେ ପକାଇପାରେ ଭାରତୀୟ ଟିମ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ?
ଦେଖନ୍ତୁ, ମତେ ଲାଗୁଛି ଯେ ଇଣ୍ଡିଆର ପୁରା ଯୋଉ ବ୍ୟାଟିଂର ଯୋଉ ନ୍ୟାରେଟିଭଟା ବଦଳି ଯାଉଛି ଯଦି ଓପନିଂରେ ଯୋଉ ବ୍ୟାଟର ମାନେ ଅଛନ୍ତି, ସେମାନେ ଯଦି 5-6 ଓଭରରେ 60-70 କରୁଛନ୍ତି, ଯୋଉଟା କି 2 ବର୍ଷ ହେଲାଣି ଚାଲିଛି। ଆପଣ ଦେଖିବେ କାହିଁକି ୱାର୍ଲଡ କପ୍ରେ ଇଣ୍ଡିଆର ବ୍ୟାଟିଂ ସେ 250, 230, 220 କରିପାରୁନି, ଷ୍ଟ୍ରଗଲ କରୁଛି। ୟୁଏସ୍ ଏଗେନଷ୍ଟରେ 6ଟା ୱିକେଟ ପଳେଇଥିଲା 70 ରନରେ, ଆଉ ସାଉଥ ଆଫ୍ରିକା ଏଗେନଷ୍ଟରେ ଆମେ ଦେଖିଲେ, କାହିଁକିନା ସେଠି ଯୋଉ ଜିରୋରେ ଓପନର ଆଉଟ୍ ହଉଛନ୍ତି, ଏଇ ଯୋଉ ଇଶାନ କିଶନ ହେଲା ବା ଅଭିଷେକ ଶର୍ମା 3 ଥର, ଇଶାନ କିଶନ ଥରେ, ଆମର ଓପନିଂ ପାର୍ଟନରସିପ କାଲି ମ୍ୟାଚ୍ ପୂର୍ବରୁ 20 ଯୋଉ 20ଟା ଟିମ୍ ଥିଲା, ତାଠୁ ସବୁଠୁ ୱର୍ଷ୍ଟ ଥିଲା ଓପନିଂ ପାର୍ଟନର। କାରଣ ଆପଣ ଭାବି ପାରୁଛନ୍ତି ଏଇ ଟାଇପର ଟିମ୍ ଯୋଉଟା ଓପନିଂ ଯୋଗୁ ଏତେ ମାନେ ଯୋଉ କହନ୍ତି ଦୁର୍ଦନୀୟ ଟାଇପ, ମାନେ ଏକଦମ ମାନେ ଯାହା କହନ୍ତି ମାନେ ଡେଞ୍ଜରସ୍ ବ୍ୟାଟିଂ କରିକି ଜିତି ଆସୁଥିଲେ, ତାଙ୍କର ସବୁଠୁ ଓପନିଂ ପାର୍ଟନରସିପ ହଉଛି ସବୁଠୁ ନିରାଶଜନକ ଥିଲା 20ଟା ଟିମ୍ ଠୁ, ଯୋଉମାନେ ଆସୋସିଏଟ ବି ଖରାପ ଥିଲା। ତେଣୁ ଯେମିତି କାଲି ପୁଣି ମାରିଲେ ଇଶାନ କିଶନ ଆଉ ଅଭିଷେକ ଶର୍ମା ଆଉ ଇଭିନ୍ ସଞ୍ଜୁ ସାମସନ ବି ଗୋଟେ ଭଲ ଷ୍ଟାର୍ଟ ଦେଲେ, ପୁରା ଚେଞ୍ଜ ହେଇଗଲା। କିନ୍ତୁ ମତେ ଲାଗୁଛି ସେଇଠି ପ୍ରେସର ରହୁଛି, ଯଦି କୌଣସି ମତେ ଯଦି ଫର୍ଷ୍ଟ ୱିକେଟଟା ଜଲ୍ଦି ପଳଉଛି କି ଦିଟା ଖଣ୍ଡେ ୱିକେଟ ପଳଉଛି, ତାହେଲେ ଯୋଉ ଇଣ୍ଡିଆର ମିଡଲ ଅର୍ଡର ଆଉ ଲୋଅର ମିଡଲ ଅର୍ଡର, ସେମାନେ ଟିକେ ଟାଇମ ନଉଛନ୍ତି, ତାଙ୍କ ପାଖରେ ସେ କନଫିଡେନ୍ସ ନାହିଁ ଯେ ସେମାନେ ସେଇ ମୋମେଣ୍ଟମରେ ମାରିପାରିବେ। ତେଣୁ ସେଇଠି ଆମକୁ ଦେଖିବାକୁ ପଡିବ ସୂର୍ଯ୍ୟକୁମାର ଯାଦବ ହେଲା କି ଯୋଉମାନେ ଆସିବେ, ସେମାନେ କୋଉ ରେଟରେ ମାରିବେ। ହୁଏତ ଲାଷ୍ଟକୁ ହାର୍ଦ୍ଦିକ ପାଣ୍ଡ୍ୟା ହେଲା ବା ଯିଏ ବି ଆସିବ, ରିଙ୍କୁ ସିଂ ଯଦି ଖେଳିବେନି ତାହେଲେ ପୁଣି ଯଦି ତିଲକ ବର୍ମା ଆସିବେ ଫିନିସର ହିସାବରେ, ହୁଏତ ସେମାନେ କିଛି କରିବେ। କିନ୍ତୁ ସେତେବେଳକୁ ଯୋଉ ରନ୍ ରେଟ୍ ଦରକାର ବଡ ବଡ ଟିମ୍ ଏଗେନଷ୍ଟ, ସାଉଥ ଆଫ୍ରିକା, ୱେଷ୍ଟ ଇଣ୍ଡିଜ, ଆପଣ ଦେଖିଲେ କେମିତି ସାଉଥ ଆଫ୍ରିକା ତାଙ୍କ ରନ୍ ରେଟ୍କୁ କମେଇବାକୁ ଦେଲେନି, 20ରେ 3ଟା ହେଇକି ବି ମାରି ଚାଲିଲେ। ଆଉ ଇଭିନ୍ ୱେଷ୍ଟ ଇଣ୍ଡିଜ କାଲି ବି ଏତେ ୱିକେଟ ଯାଇକି ବି ସେ ମାରି ଚାଲିଲେ। ତେଣୁ ସେଇ ଟାଇପର ଆପ୍ରୋଚରେ ଟିକେ ମତେ ଲାଗୁଛି ଷ୍ଟ୍ରଗଲ। ଆଉ ଇଣ୍ଡିଆର ମତେ ବେଶୀ ବଡ ପ୍ରୋବ୍ଲେମ ଲାଗୁଛି ଟିକେ ବୋଲିଂରେ, କାହିଁକି ନା ଇଣ୍ଡିଆ ପାଖରେ ଦିଟା ଟ୍ରମ୍ପ କାର୍ଡ ଥିଲେ, ଗୋଟେ ହଉଛନ୍ତି ବୁମରା ଆଉ ଗୋଟେ ହଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ଆପଣଙ୍କ ଟିମରେ ଦିଟା ମ୍ୟାଚ୍ ୱିନିଂ ବୋଲର ଦରକାର, ବାକି ତିନିଟା ଡିସେଣ୍ଟ ବୋଲର ଦରକାର। କିନ୍ତୁ ମତେ ଲାଗୁଛି ବରୁଣ ଚକ୍ରବର୍ତ୍ତୀଙ୍କର ଯୋଉ ଲାଷ୍ଟ ଦିଟା ମ୍ୟାଚର ଫର୍ମ ଲାଗୁଛି ଯେ ଅପୋନେଣ୍ଟ ମାନେ ହୁଏତ ତାଙ୍କୁ ବର୍ତ୍ତମାନ ୱାର୍କଆଉଟ କରିବା ଆରମ୍ଭ କରିଦେଇଛନ୍ତି, ହୁଏତ ଟିକେ ରିଡ୍ କରୁଛନ୍ତି ବେଟର, ଟିକେ ଆଟାକ୍ କରୁଛନ୍ତି, ଆଉ ହୁଏତ ସେ ଟିକେ ପ୍ରେସରରେ ଷ୍ଟ୍ରଗଲ କରୁଛନ୍ତି। କାହିଁକିନା ସାଉଥ ଆଫ୍ରିକା ତାଙ୍କୁ ଯେମିତି ମାରିଲା ସେଟା ଠିକ ଅଛି, ଯେତେବେଳେ ବ୍ରାୟନ ବେନେଟ ଯିଏକି ଗୋଟେ ଜିମ୍ବାୱେ ଭଳିଆ ଟିମର ଛୋଟ ଟିମର ଗୋଟେ ଓପନର ଯିଏକି ତାଙ୍କୁ ଆଗରୁ କେବେ ଖେଳିନଥିଲେ, କାଲି ସେ ଏତେ ସୁନ୍ଦର ଭାବରେ ଖେଳିଲେ।
ହଁ, ଗତକାଲିର ମ୍ୟାଚ୍ରେ ଦେଖିଲୁ।
ମତେ ଲାଗୁଛି ବରୁଣଙ୍କ ଉପରେ ପ୍ରେସର, ଯଦି ବରୁଣଙ୍କ ଉପରେ ପ୍ରେସର ଆସିବ ତାହେଲେ ଇଣ୍ଡିଆର ବୋଲିଂ ଏକ୍ସପୋଜ ହେଇପାରେ ବଡ ବଡ ଷ୍ଟ୍ରୋକ୍ ପ୍ଲେୟାରଙ୍କ ଏଗେନ୍ଷ୍ଟ।
ପୁଣି ଥରେ ସେଇ ମିଷ୍ଟ୍ରିୟସ୍ ସ୍ପିନର ବା ବରୁଣ ଚକ୍ରବର୍ତ୍ତୀଙ୍କ ଠାରୁ ସେଭଳି କିଛି ସ୍ପେଲ୍ର ଆବଶ୍ୟକତା ରହିଛି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏ ମ୍ୟାଚ୍ ଉପରେ ସମସ୍ତଙ୍କ ମଧ୍ୟ ରହିବ। ଇଡେନ୍ ଗାର୍ଡେନରେ ରବିବାର ଦିନ ଏ ମ୍ୟାଚ୍ ହେବାକୁ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ ଏବଂ ଆଲୋଚନାରେ ସାମିଲ ହେଇଥିଲେ। ତ ରବିବାର ଏ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଟି20 ବିଶ୍ୱକପ୍ରେ ସେମିଫାଇନାଲକୁ ଯିବା ପାଇଁ ଭାରତ ପାଇଁ ଆଉ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିବା ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏ ମ୍ୟାଚ୍ ଭାରତ ଜିତିଲେ ସିଧା ସେମିଫାଇନାଲକୁ ଏଣ୍ଟ୍ରି କରିବ ଏବଂ ତାପରେ ଭାରତ କପ୍ ପାଇଁ ମଧ୍ୟ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ତେଣୁ ଆସନ୍ତା ମ୍ୟାଚ୍କୁ ଅପେକ୍ଷା ରହିଛି। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ରବିବାର ଇଡେନ୍ ଗାର୍ଡେନରେ ଖେଳାଯିବ।